ଗାଁ ଦାଣ୍ଡରେ କୁଟା ଖେଳାକୁ ନେଇ ରକ୍ତପାତ। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ମହାନ୍ତି ସାହିରେ ରାସ୍ତାରେ କୁଟା ଖଳାକୁ ନେଇ ରକ୍ତପାତ। ଘଟଣା ମୁତାବକ, ସନାତନ ମହାନ୍ତି ତାଙ୍କ ଧାନ ବିଲରୁ ଟଲି ସାହାଯ୍ୟରେ ନିଜ ଖଳାକୁ ଧାନ ଗୋଛା ଆଣୁଥିଲେ। ରବୀନ୍ଦ୍ର ମହାନ୍ତି ଘର ଧାନ କୁଟା ରାସ୍ତାରେ ପାରିଥିଲେ। ସନାତନ ଧାନ ଗୋଛା ଟଲି ନେବାକୁ ଅସୁବିଧା ହେବାରୁ ରବୀନ୍ଦ୍ର ପରିବାରକୁ କହିଥିଲା ଯେ କୁଟା ପାରିଥିବାରୁ ଟଲି ନେବାକୁ ଅସୁବିଧା ହେଉଛି। ଏହାକୁ ନେଇ ହୋଇଥିଲା ଭୟଙ୍କର ଝଗଡ଼ା। ରବୀନ୍ଦ୍ର ପରିବାର କରିଥିଲେ ଆକ୍ରମଣ। ସେଥିରେ ସନାତନର ମୁଣ୍ଡ ଫାଟିଯାଇଛି। ପାଟି ଶୁଣି ପୁଅକୁ ବଞ୍ଚେଇବାକୁ ଆସିଥିଲା ବାପା ଲୋକନାଥ ମହାନ୍ତି। ତାକୁ ବି ରବୀନ୍ଦ୍ର ପରିବାର ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଛନ୍ତି। ଏ ବିଷୟରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ବଡ଼ ପୁଅ ପରମାନନ୍ଦ ମହାନ୍ତି, ଯିଏକି ଜଣେ ଦିବ୍ୟାଙ୍ଗ। ଏ ବିଷୟରେ ପୋଲିସ କେସ୍ ରୁଜୁ ହୋଇ ଜଣକୁ ଆରେଷ୍ଟ କରିଥିବା ବେଳେ ଅନ୍ୟମାନଙ୍କୁ ପୋଲିସ ଛାଡ଼ି ଦେଇଛି। ଦିବ୍ୟାଙ୍ଗ ପରମାନନ୍ଦକୁ ଧମକ ଚମକ ଦେଉଥିବାରୁ ଭୟରେ ରବୀନ୍ଦ୍ର ପରିବାର ଅନ୍ୟତ୍ର ରହୁଛନ୍ତି। ପୋଲିସର ନ୍ୟାୟ ଅପେକ୍ଷାରେ ଦିବ୍ୟାଙ୍ଗ ପରମାନନ୍ଦ।
ପରମାନନ୍ଦ ମହାନ୍ତି, ଘର ରାଇସୁଙ୍ଗୁଡ଼ା, ମହାନ୍ତି ସାହି। ମୋ ଭାଇକି, ଭାଇର ପାଟି ଶୁଣିକି ମୁଁ ଏଇଠି ଠିଆ ହେଲି। ଭାଇର ଗୋଟେ ପାଟି ଶୁଭିଲା, ମାନେ ପାଟି ହେବାର ଶୁଭିଲା। ମୁଁ ସେଇଠୁ ମୋ ତିନି ଚକିଆ ଗାଡ଼ି ନେଇକି ମୁଁ ସେ ଯାକେ ଗଲି। ଗଲାବେଳକୁ ମୋ ଭାଇକି ଅଟକେଇକି ତା ଭାଇ ସାଙ୍ଗରେ ଝଗଡ଼ା କରୁଛନ୍ତି। ଝଗଡ଼ା କରୁଛନ୍ତି ଯେହେତୁ ମୁଁ ଦେଖିଲି, ମୁଁ ସେଇଠୁ ଲୋକଙ୍କୁ ଡାକ ପକେଇଲି, ଦୌଡ଼ି ଆସ ବୋଲି। ଯାଇକି ଆକୁ ରବୀନ୍ଦ୍ର ମହାନ୍ତି ଯିଏ, ସେ ଟଲିଟା ଇଏ ମାନେ ପାଟିତୁଣ୍ଡ କରି ଇଏ ଘରକୁ ଟଲିଟା ନେଇକି ପଳେଇ ଆସିବାକୁ ବାହାରିଥିଲେ। ସେତିକି ଟାଇମ୍ରେ ସେ ରବୀନ୍ଦ୍ର ମହାନ୍ତି ପଛପଟୁ ଗୋଟେ ଗୋଇଠା ପକେଇଲେ ଭାଇକି। ପକେଇବା ପରେ ଭାଇ ହାମୁଡ଼ି ପଡ଼ିଲା। ଯେମିତି ହାମୁଡ଼ି ପଡ଼ିଲା, ରବୀନ୍ଦ୍ର ମହାନ୍ତି ମାଡ଼ି ବସିଲେ। ମାଡ଼ି ବସିକି କ'ଣ କଲେ ନା, ତା ବେକ କତିରୁ ମାଡ଼ି ବସିକି ତାକୁ କ'ଣ ନା ଜବରଦସ୍ତ ଇଏ କରିବା ଦ୍ୱାରା ପଛପଟୁ ତାକୁ କ'ଣ କଲା, ମୁହଁ ନଗେଇ ତା ପିଠିରେ କାମୁଡ଼ିକି ଧରିଲେ। କାମୁଡ଼ି ଧରିକି ତାକୁ ଇଏ କରିବା ଭିତରେ ତାଙ୍କ ପୁଅ ସେଇଠୁ ତାଙ୍କ କତିକି ଯାଇକି ତାକୁ ଟାଣି ଟାଣିକା ନେଇଗଲେ। ନେଇଯିବା ଦ୍ୱାରା ପୁଅ ଯାଇ ଘରୁ ଦୌଡ଼ି ଆସିକି ଖଣ୍ଡାଟି ଧରିକି ସେଇଠୁ ବାପ ସାଙ୍ଗରେ ମିଶିକି ମୋ ଭାଇକି ଚୋଟଟି ପକେଇବା ଦ୍ୱାରା ମୋ ଭାଇ ସେଇଠୁ ଅଛାଟେଇ ପଡ଼ିଗଲେ ତଳେ। ପଡ଼ିଗଲା ପରେ ସେଇଠୁ କ'ଣ କଲେ ନା, ମୋ ବାପା ମା ଯାଇ ପହଞ୍ଚିଗଲେ ଦୌଡ଼ା ଦୌଡ଼ିକି। ଯେମିତି ପହଞ୍ଚିଗଲେ, ପୁଅକୁ ବଞ୍ଚେଇବା ଲାଗି ପହଞ୍ଚିଗଲା ବେଳକୁ ସେଇଠୁ ମୁଁ କ'ଣ କଲେ, ତାଙ୍କ ରବୀନ୍ଦ୍ର ମହାନ୍ତିର ଭାଇ ଆଉ ତାଙ୍କ ରବୀନ୍ଦ୍ର ମହାନ୍ତିର ପୁଅ ଦୁଇ ଜଣ ଯାକ ମିଶିକି ମୋ ବାପା ମାଆକୁ କ'ଣ କଲେ ନା, ବାପାକୁ ଆଗେ ଧରି ପକେଇଲେ। ଧରିକି ସେଇଠୁ ରବୀନ୍ଦ୍ର ମହାନ୍ତି ଭାଇ ସନ୍ତୋଷ ମହାନ୍ତି, ସେ କ'ଣ କଲା ନା, ଗୋଟେ ରଡ଼ରେ ଭାଇକି ଆଗେ, ବାପାଙ୍କୁ ଆଗେ କ'ଣ କଲା ନା, ମୁଣ୍ଡକୁ ପିଟି ଦେଲା। ପିଟି ଦେବା ଦ୍ୱାରା ସେଇଠୁ ବାପା ଯେମିତି ପଡ଼ିଗଲେ, ମା ସେଇଠୁ ଯେମିତି ଧରିବାକୁ ଗଲେ। ଧରିବାକୁ ଯିବା ଦ୍ୱାରା ସେଇଠୁ ମାଆଙ୍କ ହାତ, ସେଇଠୁ ମାଆଙ୍କୁ ବାଡ଼େଇବାକୁ ମାଆଙ୍କ ହାତ ସେଇଠୁ ଖେଞ୍ଚି ହେଇଗଲା, ବୁଝିଲେ କି? ଖେଞ୍ଚି ହେଇଗଲା ଦ୍ୱାରା ମାଆଙ୍କ ଅଣ୍ଟାରେ ବି ଗୋଟେ ପାହାର ପକେଇଛନ୍ତି। ସେଇଠୁ ମା ସେଇଠୁ ଇଏ ହେଇଗଲେ। ସେଇଠୁ ଲୋକ ସବୁ ଦୌଡ଼ା ଦୌଡ଼ା ହେଇକି ଯାଇ ପହଞ୍ଚିକି ସେଇଠୁ ମାନେ ଧରି ଧରିକି ଭାଇ 112କୁ ଫୋନ୍ କଲି। 112 ଫୋନ୍ କରିକି ସେଇଠୁ କମ୍ପ୍ଲେନ୍ ଦେଇକି ସାଙ୍ଗେ ସାଙ୍ଗେ ମୁଁ ତିନି ଚକିଆ ଗାଡ଼ିରେ, ଯେହେତୁ ମୋ ଭାଇର ବ୍ଲିଡ଼ିଂ ଅଧିକା ହେଉଥାଏ, ଭାଇକି ବାପୁକୁ ବସେଇକି ନେଇକି ତିନି ଚକିଆରେ ରାଇସୁଣ୍ଡା ମେଡ଼ିକାଲ ଗଲି। ମେଡ଼ିକାଲରେ ସେଇଠୁ ଦେଖିଲା ପରେ ମେଡ଼ିକାଲରେ ପିଏଚସି କି ରେଫର କଲେ। ସେଇଠୁ ସାଙ୍ଗେ ସାଙ୍ଗେ 108 ଡାକିକି ପିଏଚସି ନେଇକି ଗଲି। ପିଏଚସିରେ ସେଇଠୁ ଦେଖିଲା ପରେ ପିଏଚସି କହିଲେ, ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ କଟକ ତାକୁ ରେଫର କର। କଟକ ରେଫର କରିକି ସାଙ୍ଗେ ସାଙ୍ଗେ ଗଲି ଥାନାକୁ। ଥାନାରେ ଯାଇକି ଏଫଆଇଆର ଦେଲି। ଏଫଆଇଆର ଦେଇକି
କେଇ ଜଣ ଆରେଷ୍ଟ ହେଇଛନ୍ତି?
ଜଣେ ଆରେଷ୍ଟ ହେଇଛନ୍ତି ଯେ ରବୀନ୍ଦ୍ର ମହାନ୍ତି। ଆଉ ମୁଁ ଥାନାକୁ ଯାଇଥିଲି। ଥାନାକୁ ଯିବା ଦ୍ୱାରା ପଚାରିଲି ଯେ ମାନେ ମୋର ଏଫଆଇଆର ଦେଇଥିଲି, କ'ଣ ହେଲା କ'ଣ ନାହିଁ। ମୋତେ ଥାନାରେ କହିଲେ ଯେ ଜଣେ ଆରେଷ୍ଟ ହେଇଛନ୍ତି ଆଉ ସେ ଫରୱାର୍ଡ଼ ହେଇଛନ୍ତି। କିନ୍ତୁ ମୁଁ ଯେହେତୁ ଥାନାରେ ମୁଁ କହିଲି ଆଇଆଇସିଙ୍କୁ ଦେଖା କରିବି। ମୋତେ କହିଲେ ଯେ ନାଇଁ, ଆଇଆଇସିଙ୍କୁ କାହିଁ ଦେଖା କରିବ, ଆଉ ସେ ତ ରବୀନ୍ଦ୍ର ମହାନ୍ତି ଯେମିତି ମୁଖ୍ୟ ଲୋକ, ସେ ତ ମେନ୍ ଆସାମୀ ଯିଏ ଆରେଷ୍ଟ କରାଗଲା। ଆଉ ମୁଁ କହିଲି ଆଉ ତିନି ଜଣ ବୁଲୁଛନ୍ତି ଗାଁରେ। ନା ନାଇଁ, ସେ ତିନି ଜଣ ବୁଲିଲେ କ'ଣ ହେଲା, ଜଣକୁ ତ ମୁଖ୍ୟ ଆସାମୀ ବୋଲି ଆରେଷ୍ଟ କରାଇକି ଫରୱାର୍ଡ଼ କରାଗଲା। ଆଉ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ, ରବୀନ୍ଦ୍ର ମହାନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭାଇ। ମୁଁ ଚାହୁଁଛି ଯେ ମୁଁ ଯେଉଁ ମୋତେ ବି ସେମାନେ ମୁଁ ଗଲା ଆଇଲା ବେଳେ ମୋତେ କହୁଛନ୍ତି ଯେ ଏଇ ନାଟର ଗୋବର୍ଦ୍ଧନ, ମୋତେ ଆଙ୍ଗୁଠି ଦେଖେଇକି ଆଉ ଏଇଆକୁ ଭାଇକି ତ ମାଇଲୁ, ଭାଇ ମଲାନି ବଞ୍ଚିଗଲା, ମରୁ ମରୁ ବଞ୍ଚିଗଲା, କିନ୍ତୁ ଏଇ ଛୋଟା ନେଙ୍ଗଡ଼ାକୁ ମାରିଦେଲେ ସବୁ ସମାଧାନ ହେଇଯିବ, ଆଉ କିଏ ଦୌଡ଼ିବ, କିଏ କ'ଣ କରିବ। ମୁଁ ଚାହୁଁଛି ମୋ ଜୀବନ ପ୍ରତି ବିପଦ, ଆଉ ମୋ ପାଇଁକା ଆଇନ କ'ଣ କରୁଛି। ମୁଁ ଯେହେତୁ ଛୋଟା ନେଙ୍ଗଡ଼ା, ମୋ ଘରେ କେହି ନାହାନ୍ତି, ମୋ ଭାଇ ମୋ ଶରୀର ଖରାପ, ମୁଁ ଏବେ ମାସେ ହେଲା ଅପରେସନ୍ ହେଇକି ଆଇଛି। ମୋ ଭାଇ ମୋର ଔଷଧ ପାଣି ଭଲ ମନ୍ଦ ଖର୍ଚ୍ଚ ଦିଏ, ଯେହେତୁ ସେ ଭଲଟା ଥିଲା ଘରେ, ସେ କାମଧନ୍ଦା ଯାଇକି, କିନ୍ତୁ ବର୍ତ୍ତମାନ ତାକୁ ମାରିକି ଏଭଳି ଅବସ୍ଥା ତାକୁ ଭାଇ ବାପାକୁ କରିଦେବା ଦ୍ୱାରା ମୋ ଘର ଏଇନା ଏତେ ପୂର୍ବରୁ ଥାନା ସାର୍ ମାନେ ମୋ ପାଇଁ କ'ଣ କରୁଛନ୍ତି, ମୁଁ ସେତିକି ବି ଚାହେଁ।
କୋଉ ଗାଁ?
ରାଇସୁଙ୍ଗୁଡ଼ା ଗ୍ରାମ।
ଏଇ
ମାଂସାଇ 1 ନମ୍ବର ୱାର୍ଡ଼। ସାର୍, ମୁଁ ଟଲି ନେଇକି ଆଉଥିଲି, ଟଲି ନେଇକି ଧାନ କାମ ଚାଲିଛି, ଟଲି ନେଇକି ଆଉଥିଲି। ରୋଡ଼ରେ ଏତେ ମୋଟା ଗୋଟା ଗଦା କରୁଛନ୍ତି ଯେ ମୁଁ ଆଉ ଟଲି ଚଲେଇ ପାରୁନି। ଟଲି ଚଲେଇ ପାରୁନି, ରିଙ୍ଗ ଜାମ୍ ହେଇକି ରିଙ୍ଗ ଟୋଟାଲ ଚକା ଆଗକୁ ଗଡ଼ୁନି। ସେଇ କଥା କହିବାରୁ ପର ଟଲି ଭଡ଼ାରେ ନେଇକି ଆଇଛି। ସେଇ କଥା କହିବାରୁ ମୁଁ ମୋତେ ମାଡ଼ ମାରିକି, ମୁଁ ମୋର ଆଗେ ମୋତେ ମାଡ଼ ମାରିକି ଗାଳି ଗୁଲଜ କରି ମୋତେ ଆଣିକି ଯିଏ ରବି ମହାନ୍ତି ମୋ ବେକ ପଛପଟୁ ଚାପି ଧଇଲେ। ମୋ ତାଙ୍କ ରବି ମହାନ୍ତିଙ୍କ ପୁଅ ଚିଣ୍ଟୁ ସିଏ ଆସିକି ଯେଉଁ ରବି ମହାନ୍ତି ଆଉ ତାଙ୍କ ପୁଅ କୁନୁ ମୋ ପଛପଟୁ ରବି ମହାନ୍ତି ଚାପି ଧଇଲେ। କୁନୁ ଗୋଟେ ଖଣ୍ଡାରେ ଆଣିକି ମୋ ପଛପଟୁ ମାଇଲା। ମୁଁ ମୋରି ଆଖି ଆଗରେ ଅନେଇଛି। ବାପା ଏପଟୁ ଯାଇକି ମୋତେ ରକ୍ଷା କରିବାକୁ ଗଲା ବେଳକୁ ତାଙ୍କ ରବି ମହାନ୍ତିଙ୍କ ଭାଇ ସନ୍ତୋଷ ମହାନ୍ତି ସିଏ ବାପାଙ୍କ ମୁଣ୍ଡରେ ଗୋଟେ ରଡ଼ ପାହାର ପକେଇଲେ। ମୋ ଆଖି ଆଗରେ ଅନେଇଛି। ତାଙ୍କ ନୂଆ ଆଉ ବାପାଙ୍କୁ ତଳେ ପଡ଼ିଛନ୍ତି, ତଥାପି ଛାଡ଼ୁନାହାନ୍ତି। ବୋଉ ଯାଇ ରକ୍ଷା କଲା। ବୋଉକୁ ବି ସେ କାନିରେ ଅଭଦ୍ର ଭାଷା ବ୍ୟବହାର କରିକି ତାଙ୍କ ବୋଉଙ୍କ କାନିରେ ତାଙ୍କର ବେକକୁ ଧରିଥିଲେ, ବୋଉଙ୍କୁ ଚିପି ଧରିଲା। ମୁଁ ଏମିତି ହେଇ ଅନେଇ ଅନେଇ କିଛି କରିପାରିଲିନି, ବେହୋସ ହେଇଗଲି। ହେଲେ ମୁଁ କିଛି ନ୍ୟାୟ ପାଇଲିନି। ପୋଲିସ ମାନେ ବି କିଛି ନ୍ୟାୟ ଦେଲେନି। ପୋଲିସ ମାନେ କହୁଛନ୍ତି 10 5 ଜଣଙ୍କର ଦଣ୍ଡ ଜଣେ ପାଅ। ପୋଲିସ ମାନଙ୍କ ନ୍ୟାୟ ଏମିତିରେ ବି କହୁଛନ୍ତି ନ୍ୟାୟ 5 ଜଣ ଦୋଷୀ ଦୋଷୀ ନୁହଁ, ଜଣେ ହିଁ ଦୋଷୀ।
ଠିକ ଅଛି।
ଲୋକନାଥ ମହାନ୍ତି।
କୋଉ ଗାଁ?
ଘର ରାଇସୁଙ୍ଗୁଡ଼ା।
କଣ?
ସେଦିନ ଧାନ ପୁଅ ଟଲିରେ ବୋହିକି ନେଇକି ଆସୁଥିଲା। ସିଏ ସେ ପାଖରେ ଟଲି ନେଇକି ଆସିଲା। ମୁଁ ଏପଟ କରରେ ଆସିଲି ଘରକୁ। ରୋଡ଼ରେ କୁଟା ଘାଣ୍ଟି ଦେଉଛନ୍ତି। ପୁଅ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅ ଅଛି, ସେ ହ୍ୱିଲ୍ ଚେୟାରରେ ବି ଗଲାବେଳକୁ କୁଟା ତା ଦେହରେ ଘେରେ ଇଏ ହେଉଛି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଯାଇଛା ଥାଇକି ଗାଳି କରୁଛନ୍ତି। ଆଉ ସେଦିନ ମୁଁ ଯାଇକି ସେ ଜାଗାରେ ପହଞ୍ଚିଲା ବେଳକୁ ସାନ ପୁଅକୁ ବାଡ଼େଇକି ପକେଇଦେଲେଣି। ମୁଁ ଯାଇ ପହଞ୍ଚିକି ତା ପାଖକୁ ଗଲାବେଳକୁ ସେ ମୋତେ ରଡ଼ରେ ଗୋଟେ ପିଟି ଦେଲେ ଯେ ମୁଁ ଆଉ ସେଠୁ ଉଠି ପାଇଲିନି। ଗୋଟା ଆଗେ ମୁହଁକୁ ମୁଥ ଗୋଟା ମାଇଲେ, ତାପରେ ରଡ଼ରେ ମୋତେ ପିଟି ଦେଲେ। ସେ 4 ଜଣ ଥିଲେ।
କିଏ କିଏ?
ରବୀନ୍ଦ୍ର ମହାନ୍ତି, ତାଙ୍କ ପୁଅ ସେ ଚିଣ୍ଟୁ ବୋଲିକି ନା କ'ଣ ପୁନୁ ବୋଲିକି ସେ ପୁଅ ମଝିଆ ପୁଅ, ଆଉ ତାଙ୍କ ସ୍ତ୍ରୀ, ଆଉ ସନ୍ତୋଷ ମହାନ୍ତି ବୋଲିକି ତାକୁ ଟୁଗ ଡାକନ୍ତି, ସନ୍ତୋଷ ତା ନାଁ, ସିଏ ଭାଇ, ସିଏ ପୁଅ ତାକୁ ହାଣିଛି। ଆଉ ମୁଁ ସେଠି ଗଲାବେଳକୁ ସନ୍ତୋଷ କ'ଣ କଲା ନା ଆଗେ ମୋତେ ଗୋଟେ ଆଖି ଦେହକୁ, ବାଁ ଆଖି ଦେହରେ ବଜେଇ ଦେଲା ମୁଁ ଗୋଟେ ମୁଥା। ମୁଁ ସେଠି ପଡ଼ିଗଲା ବେଳକୁ ରଡ଼ରେ ବସିଗଲି ଯେମିତି, ମୋ ମୁଣ୍ଡରେ ରଡ଼ରେ ପିଟି ଦେଲା। ମୁଁ ସେଠି ପଡ଼ିଗଲି ସେଠି। ଆଉ ମୁଁ ତ 2 ମାସ ହେଲା କୌଣସି କାମ କରିପାରୁନି କି ଭଲ ମନ୍ଦ କରିପାରୁନି। ମୁଁ ବିଲ ବାରିକି ବି କେମିତି ଯାଉନି 2 ମାସ ହେଲା। ସେଇ ସାନ ପୁଅ ମୋର ସବୁ କିଛି କରେ। ଆଉ ବଡ଼ ପୁଅ ହେଲା ତ ହ୍ୟାଣ୍ଡିକ୍ୟାପ୍, ମଝିଆ ପୁଅ ବି ସିଏ ବି ହ୍ୟାଣ୍ଡିକ୍ୟାପ୍, ଆଉ ସାନ ପୁଅ ଯିଏ ଗୋଟିଏ ସିଏ ମୋର ସବୁ କିଛି କରେ, ଧାନ ବିଲ ସବୁ ଇଏ କରେ। ତାକୁ ତ ଏବେ ବାଡ଼େଇକି ପକେଇଦେଲେ, ସିଏ ମୁଁ କରିବି କ'ଣ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ଏବେ ନ୍ୟାୟ ଚାହୁଁଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।